ଦେଶର ଉତ୍କଟ ଦରଦାମ, ବେକାରୀ ସମସ୍ୟା ବୃଦ୍ଧି ଓ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ କିମ୍ବା ଦେଶ ପାଇଁ କିଛି କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବଂ ଭାରତ ସରକାର ଦରଦାମ ନିୟନ୍ତ୍ରଣ କରନ୍ତୁ, ନହେଲେ ସରକାର ଛାଡ଼ି ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ନଗର ସଭାପତି ଉତ୍ତମ ତ୍ରିପାଠୀ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଦରଦାମ ହୁ ହୋଇ ପଡ଼ିଛି, ବଢ଼ୁଛି, ଗୋଟେ ସାଧାରଣ ମଣିଷ ବଞ୍ଚିବାରେ କଷ୍ଟ ହୋଇପଡ଼ିଲାଣି। ଆର୍ଥିକ ପରିସ୍ଥିତି ସହ ବେକାରୀ ସମସ୍ୟା ଭାରତବର୍ଷରେ ଉଦ୍ବେଗଜନକ ଏବଂ ଓଡ଼ିଶାରେ ମଧ୍ୟ ତତାଦୃଶ। ଏଥିପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସାରା ଓଡ଼ିଶାରେ 20 ତାରିଖରୁ 22 ତାରିଖ ଭିତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଥିପାଇଁ ରାଷ୍ଟ୍ରପତିଙ୍କୁ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଏ ଭାରତବର୍ଷର ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଏକ ବିରାଟ ସଭା ହେବ, ଯେଉଁଥିରେ ସରକାରର ଏବଂ ରାଜ୍ୟ ସରକାରର ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ଆର୍ଥିକ ପରିସ୍ଥିତି ଉପରେ ସଭା କରାଯିବ।
ଏମାନେ ଗରିବ ଲୋକଙ୍କ ପାଇଁ କିଛି କରୁନାହାନ୍ତି, ଏମାନେ ଦେଶ ପାଇଁ କିଛି କରୁନାହାନ୍ତି, ଯାହା ପ୍ରତିଶ୍ରୁତି ଦେଉଛି କିଛି ପାଳନ କରୁନାହାନ୍ତି, ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି। ଚାଷୀମାନେ ଯାହା କରୁଛନ୍ତି ସବୁ କରୁଛନ୍ତି। ବର୍ତ୍ତମାନ ଧାନ ଯଦି ପଡ଼ିଛି, ତା ପାଇଁ ବିକ୍ରି କରିବାର ମଧ୍ୟ କିଛି ନାହିଁ। ସେ ଯାହା ହେଉଛି ଟୋକେନ୍ ବ୍ୟବସ୍ଥାଠୁ ଆରମ୍ଭ କରି ଇ ସର୍ତ୍ତ ସରକାର ଯାହା କରୁছে, ଲୋକମାନଙ୍କୁ ଭୁଲାଣି ଯାହା ଦେଉଛନ୍ତି, ଏଟା କେଉଁଠି ଭିତରୁ ଆସ ମୁଁ କିଛି ବୁଝିପାରୁନାହିଁ। ତେଣୁକରି ଗରିବମାନଙ୍କ ପାଇଁ କୌଣସି ଯୋଜନା ନାହିଁ, ଏମାନେ କରିପାରୁନାହାନ୍ତି।